ଆପଣମାନେ ଯେତେବେଳେ କେଉଁ ଜାଗାକୁ ସଫର କରୁଛନ୍ତି, ଆପଣମାନେ ଦେଖୁଥିବେ କି ଟ୍ରେନ୍ ଆଖପାଖରେ ଏଇ ପଥର ଗୁଡ଼ାକ କାହିଁକି ପଡ଼ାଯାଇଥାଏ। ଆପଣମାନେ ଜାଣନ୍ତି ସବୁ ଟ୍ରେନ୍ ପଛରେ ଏକ୍ସ କାହିଁକି ଲେଖାଥାଏ? ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଉତ୍ତର ପାଇପାରିବେ। ଆପଣମାନେ ଯେତେବେଳେ କେଉଁ ଜାଗାକୁ ସଫର ମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି କି ପଥର ଗୁଡ଼ାକ ବହୁତ ଟ୍ରେନ୍ ଆଖପାଖରେ ଯେଉଁ ପଟରି ରହିଥାଏ, ତାର ଆଖପାଖରେ ବହୁତ ଗୁଡ଼ାଏ ପଥର ରହିଥାଏ। ଆପଣମାନଙ୍କୁ ଗୋଟିଏ କଥା ଜାଣିନେବା ଉଚିତ ଯେ କି ଟ୍ରେନ୍ ପଟରି ଏତେ ସହଜେ ବନାଯାଇ ନଥାଏ। ଟ୍ରେନ୍ ପଟରିର କିଛି ସେଟିଂ ନଥାଏ, ଯାହାକି ସେ ଟ୍ରେନ୍ ପରି ତା ତଳେ ଯେଉଁ ଦେଖାଯାଉଛି ବ୍ଲାକ୍, ତାକୁ କୁହାଯାଏ ସ୍ଲିପର, ଯାହାକି ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ ତା ତଳେ କିଛି ଗ୍ରେ କଲର୍ ଦେଖାଯାଉଥିବ, ତାହା ହେଉଛି ସେଇ ଗୁଡ଼ାଏ ପଥର। ତାପରେ ଆପଣମାନେ ଦେଖାଯାଉଥିବ ହଳଦିଆ ଏବଂ କଳା ଏବଂ ନୀଳ। ନୀଳ ଯେଉଁ ଦେଖାଯାଉଥିବ, ସିଏ ହେଉଛି ସେଇ ମାଟି। ଆପଣମାନଙ୍କ ମଧ୍ୟରୁ ବହୁତ ଗୁଡ଼ାଏ ଲୋକ ଭାବୁଥିବେ କି ଟ୍ରେନ୍ର ପଟରି ବହୁତ ସହଜ ବନାଯାଇଥାଏ। ଆପଣମାନେ ଭାବୁଥିବେ କି ଟ୍ରେନ୍ର ପଟରି ଏତେ ସ୍ଥିରତା କେମିତି ରହିଥାଏ। ଆପଣମାନେ ଗୋଟେ ଟ୍ରେନ୍ର ପଟରି ପାଖକୁ ଯାଆନ୍ତୁ, ଦେଖନ୍ତୁ। ଟ୍ରେନ୍ର ପଟରି ଯେତେବେଳେ ହୋଇଥାଏ, ସଦାବେଳେ ସେ ଟିକେ ହାଇଟ୍ ରହିଥାଏ ମାଟିଠୁ। ଟ୍ରେନ୍ର ଯେଉଁ ବେଶୀ ସେଠି ରହିଥାଏ, ଯାହାକି ସ୍ଲିପର ରହିଥାଏ, ସିଏ ସବୁବେଳେ ଟ୍ରେନ୍ର ପଟରିକୁ ସ୍ଥିରତା ପ୍ରଦାନ କରିଥାଏ ଏବଂ ଟ୍ରେନ୍ର ଡିଷ୍ଟାନ୍ସକୁ ଯେଉଁକି ଖାଲିପଣ ରହିଥାଏ, ତାକୁ ମେକଅପ୍ କରିଥାଏ। ଟ୍ରେନ୍ର ପଟରିକୁ ଏଇ ସ୍ଲିପର ମାନେ କଣ୍ଟ୍ରୋଲ କରି ରଖିଥାନ୍ତି। ଏ ସ୍ଲିପରକୁ ଏ ପଥର ମାନେ କଣ୍ଟ୍ରୋଲ କରି ରଖିଥାନ୍ତି। ଏଇ ପଥର ମାନଙ୍କର ଏସବୁ ହିଁ କାମ ହୋଇଥାଏ। ଏଇ ପଥର ମାନେ ଏଇ ସ୍ଲିପରକୁ କଣ୍ଟ୍ରୋଲ କରି ରଖିଥାନ୍ତି। ଏଇ ସ୍ଲିପର ମାନେ ଏଇ ଟ୍ରାକ୍କୁ କଣ୍ଟ୍ରୋଲ କରି ରଖିଥାନ୍ତି। ଦେଖିବାକୁ ଗଲେ ପଥର ମାନଙ୍କର ଏଇସବୁ ହିଁ କାମ ହୋଇଥାଏ। ଗୋଟିଏ ଟ୍ରେନ୍ର ଓଜନ ଲଗଭଗ 10 ଲକ୍ଷ କିଲୋ ହୋଇଥାଏ। ଆପଣମାନେ ଭାବିପାରୁଥିବ କି ଗୋଟିଏ ପତଳା ବନାଯାଇଥିବା ଟ୍ରାକ୍ କେବେ ହେଲେ ଏତେ ସବୁ ଓଜନ ସମ୍ଭାଳି ପାରିବ ନାହିଁ। ଯେତେବେଳେ ଟ୍ରେନ୍ ଚାଲିଥାଏ, ଆପଣମାନେ ଦେଖୁଥିବେ କି ଏଇ ପଟରିକୁ ଏ ସ୍ଲିପର ମାନେ କଣ୍ଟ୍ରୋଲ କରିଥାନ୍ତି, ଏ ସ୍ଲିପର ମାନଙ୍କୁ ଏଇ ପଥର ମାନେ କଣ୍ଟ୍ରୋଲ। ଯୋଗଦାନ ଯୋଗୁଁ ହିଁ ଗୋଟିଏ ଟ୍ରେନ୍ ସଫଳତା ସହିତ ଚାଲିଥାଏ। ମୁଁ ଭାବୁଥିବି ନେକ୍ସଟ ପାର୍ଟ ମୁଁ ଜଲ୍ଦି ଆପଣମାନଙ୍କୁ ଅପଲୋଡ଼ କରି ଦେଖାଇଦେବି। ଆପଣମାନେ ଭାବୁଥିବେ ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଏଇ ବିଷୟ ଜାଣିନଥିଲେ, ଭାବୁଥିବି କମେଣ୍ଟ କରି ବତାନ୍ତୁ। ଆପଣମାନଙ୍କ ସାଙ୍ଗଙ୍କ ସହିତ ବହୁତ ଖୋଲିକି ସେୟାର କରନ୍ତୁ। ବହୁତ ଜଲ୍ଦି ଆଉ ନେକ୍ସଟ ପାର୍ଟ ମୁଁ ଅପଲୋଡ଼ କରିବି।